ରାନୀ ଗୋରି ପାଇଛଲ ବାଲି କେତେ ଚାଲୁଛୁ ଅଟାକେ ହଲେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମାମୁନ୍ସ ଓଡ଼ିଆର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ବୁଧବାର, ତ ଛାଡ଼ଖାଇ ସ୍ପେସିଆଲ ଡେ। ତ ଛାଡ଼ଖାଇ ଯେଉଁମାନେ ତ ନନଭେଜ୍ ଖାଉନଥିବେ, ପୁରା ମାସେ ପୁରା ବାରିକି ଥିବେ କାର୍ତ୍ତିକ ମାସ, ତ ସେମାନେ ତ ବହୁତ ଏକ୍ସାଇଟେଡ଼ ହେଇକି ଥିବେ କି ଆଜିର ଦିନକୁ ୱେଟ୍ କରିଥିବେ, ଛାଡ଼ଖାଇ କେବେ ଆସିବ ଆଉ କିଏ କ'ଣରେ ସବୁ ଛାଡ଼ କରିବ। ତ ଯେଉଁମାନେ ତ ନନଭେଜ୍ ଖାଉଥିବେ, ତ ତାଙ୍କୁ କିଛି ବି ଲାଗୁନଥିବ, ତାଙ୍କ ପାଇଁ ତ ସବୁବେଳେ ନନଭେଜ୍ ଡେ, ତ କିଛି ନାହିଁ। ତ ଯେହେତୁ ଆମେ ପୁରା ବାରିକି ଥିଲୁ, ମାସେ ହେଲାଣି ନନଭେଜ୍ ଖାଉନଥିଲୁ, ତ ଆମେ ଆଜି ଛାଡ଼ କରିବୁ। ତ ଛାଡ଼ଖାଇ ପାଇଁ ଘରୁ ଇନଭିଟେସନ୍ ଆସିଛି, ତ ଆମେ ସମସ୍ତେ ଏବେ ଯାଉଛୁ। ଇଏ ମୁଁ ତ ଘରେ କ'ଣ ହେଉଛି ମୁଁ ଜାଣିନି। I think mutton ଫଟନ୍ କ'ଣ ହେଉଥିବ ଛାଡ଼ଖାଇ ସ୍ପେସିଆଲ। ତ ଘରେ ଇନଭାଇଟ୍ କରିଥିଲେ ଘରେ ସମସ୍ତେ, ତ ଆମେ ଏବେ ଯାଉଛୁ ଘରକୁ। ତ ଘରେ ସେଇଠି ଛାଡ଼ଖାଇ ପାଳନ କରିବୁ। ତ ଦେଖେଇବି କ'ଣ ସବୁ ଘରେ ହେଇଛି ଛାଡ଼ଖାଇ ସ୍ପେସିଆଲ। ତ ଚାଲନ୍ତୁ ଏବେ ଘରକୁ ଯିବା, ଛାଡ଼ଖାଇ ସେଇଠି ପାଳିବା। କ'ଣ ହେଉଛି ଜଣା ନାହିଁ। ତ ଥଣ୍ଡା ହେଇକି ଝଡ଼ି ଯାଇଛି ବା। ତ ମୁଁ ଏବେ ଘରେ ପହଞ୍ଚି ଯାଇଛି, ଦେଖିବା ଆସନ୍ତୁ।
ପୁରା ଝଡ଼ିଗଲା।
ସେନ୍ତରା ହେଇଯାଇଛି ବା, ଝଡ଼ି ଯାଇଛି ବା।
ଦେଖ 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 ଦେଖ।
ଇଆଡ଼େ ଇଆଡ଼େ।
ମାମୁଁ ବନେଇଛ।
ସେ ଯୋଉ ତ ଡହରା ମାମୁଁ।
ଇଆଡ଼େ ଅନଉନୁ।
ଡହରା ମାମୁଁକୁ ଅନେଇଛି, ଦେଖନ୍ତୁ। ୟୁବି, ଏ ବାଜିବ ପୁଅ ଦେହରେ।
ଯାଉଛୁ।
ତୁ ଚୁଟି କୋଉଦିନ ଷ୍ଟ୍ରେଟନିଂ କଲୁ? ଏଟା କୋଉଦିନ କଲୁ?
ମୁଁ କଲିନି।
ଏଇ ଯୋଉ ତୁ କୁରକୁରି ଖାଇଲୁ? ଖାଇନୁ? ତତେ ଦେଲେନି କୁରକୁରି?
ଥର ଏଇଟା ଚୁଟି ସେଟିଂ ମାରିଥିଲି, ମତେ କହିଲା କି ତୁ ଗାଧେଇବୁନି। ମୁଁ ତା ପରଦିନ ପୁରୀ ପଳେଇଥିଲି, ପୁରୀ ଯାଇଥିଲି।
ଇଞ୍ଜେକ୍ସନ ନେଇଯାଇଛି।
ନା ଲୋ, ମୁଁ ଧନିଆ ଇଞ୍ଜେକ୍ସନ ଖାଇଛି ଆଜି ନା। ଇଆଡ଼େ ଆସ, ଇଆଡ଼େ ଆସ।
ଚାଲ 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 ଚାଲ, ଆସ।
ନା ନା ନା। ଦେଖିଦିଅନ୍ତୁ କୁନି ବାବିକୁ। କୁଆଡ଼େ ଯାଉଛୁ? ଦେଖିଦିଅନ୍ତୁ, କୁନି ବାବି ଆଜି ଇଞ୍ଜେକ୍ସନ ଖାଇକି କାନ୍ଦୁଛି। ଥଣ୍ଡା ହେଇଯାଇଛି କି? ଲେଣ୍ଡରା ଲାଗିଛି, କାନ୍ଦୁଛି। ହଁ, ଥଣ୍ଡା ତ ମତେ ବି ହେଇଛି, ମୋ ପୁଅକୁ ହେଇଛି। ଆଉ ଦେଖି ଦେଖ କୁନି ବେବି, ଆମ କୁନି ବେବି।
ସେ ଅନଉନି ତ ଆମ ଆଡ଼େ।
ଆରେ ସେ କାନ୍ଦୁଛି ନା, ଦେଖେ, ଦେଖିଲ କିଏ? ଦେଖିଲ କିଏ?
ଆମେ ଦେଖିଲା ଏ ବୋଉ।
ନବାକୁ
ଦି ଜଣ ସମାନ ଦେଖାଉଛ।
ଭାଇ ଭଉଣୀ ଏଠି ସାର୍ଟ ବି ଏକା ପିନ୍ଧୁଛନ୍ତି।
ଏକା।
ଦେଖିଦିଅ, ଭାଇ ଭଉଣୀ, ୟୁବିର ସବୁଠୁ ଛୋଟ ଭଉଣୀ ହେଲା। ଝିଅ, ମୁଁ ନେଇଯିବି।
ବଣ୍ଟି ବଣ୍ଟି।
ହଁ, ମୁଁ ନେଇଯିବି।
ବଣ୍ଟି ଆଙ୍କ ସାଙ୍ଗରେ।
ହଁ, ନେଇଯିବା ନେଇଯିବା ନେଇଯିବା।
ନା ନା ନା, ଇଏ ନୁହଁ, ସିଏ ବବୁଲିର ତାର ଦି ଭଉଣୀ।
ଆରେ ବବିଲି ଆସିନଥିଲା, ବଣ୍ଟି ସେଇଆ କହିଲା, ଖାଲି ତେମେ ଦି ଭଉଣୀ ଆଉ ଆମେ ଦି ଜଣ।
ଏ।
ମଶା କାମୁଡ଼ିଛି ଲୋ ଝିଅକୁ।
ଇଞ୍ଜେକ୍ସନ ଖାଇଛି ତ ତିନିଟା, ସେ ଆଉ ଆଖି ଖୋଲୁନି।
ଓ, ତିନିଟା ଇଞ୍ଜେକ୍ସନ ନେଇଯାଇଛି ନାଇଁ?
କାନ୍ଦୁଛି।
ଏଇ କାନ୍ଦିଲା କାନ୍ଦିଲା କାନ୍ଦିଲା। କୁର୍ର।
ଦେଖେ। ନାଲୋ ଓ ଓ ଓ।
ଭଉଣୀ ବା ଭଉଣୀ, ଭାଇ ଭଉଣୀ, ଭାଇ ଭଉଣୀ ବା ଦି ଜଣ ଯାକ।
ଦେଖେ, ୟୁପି ନବାକୁ ଘରକୁ ନବା, ନବା ଘରକୁ, ଘରକୁ ନବା। ଦେଖନ୍ତୁ, ୟୁବିର ଭଉଣୀ, ଛୋଟ ଭଉଣୀ, ସେ ଖାଲି ଅନଉଛି, ତାକୁ ନେଇଯାଉଛି। ହଁ, ନେବି ତ ନା କହୁଛି ନା, ନେଇକି ଯିବି।
କାଢି ସେଠୁ।
ଦେ ଦେ। ବୋପା।
ଚିକେନ ଛାଡ଼ ଛାଡ଼।
ବୋପା, ଚାଟି ପକେଇଲା ତା ବାପାକୁ, ତା ବାପାକୁ ଚାଟି ଦେଲା। ଓହୋ, ଟାଟା। ୟୁବି।
ଏଇଠି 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 ଏଇଠି, ଏପଟେ ଏପଟେ।
ଜୁବି ଜୁବି।
ଦେ ନା।
ଟିକେ ଟିକେ କଣ?
ତାକୁ ଥଣ୍ଡା ହେଇଛି ବୋଲି ସେମିତି ହଉଛି।
ଆମର ସାଲାଡ ପାଇଁ କାକୁଡ଼ି କଟା ଚାଲିଛି।
ସିଆଡ଼େ ଯାଉ, ଦେଖେଇଦବୁ।
ଚଲ ରୋଷେଇ ଦେଖିବା, ରୋଷେଇ କେତେ ବାଟ ହେଲାଣି। ମଟନ,
ଚିକେନ କଷା,
ମଟନ ଚିକେନ କଷା, ଚିକେନ କଷା, ଏପଟେ ମଟନ ହେଇସାରିଲାଣି, ଡାଲି, ପାମ୍ପଡ଼।
ଡାଲି।
ଦେଖିଦିଅନ୍ତୁ ଭଉଣୀ କି, ଭଉଣୀ ଦେଖ ମୁହଁରେ କଣ ଦିଟା ଆଳୁ ହେଇଛି।
ର ର ର।
କଲର କରୁଛି।
Hair colour, hair colour.
ଚାଲ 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 ଚାଲ
ପଡେ ବି।
ଦେଖ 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 ଦେଖ।
ଚାଲ ଚାଲ। ଜୋଇଁ ଖାଇବ।
ହଁ ବା, ମାମୁଁ ଏଠି ବସି ସାରିଲେଣି ଖାଇବା ପାଇଁ। ବଣ୍ଟି ବି, ତୁ କଣ ଫୋନ ଖାଉଛୁ କିରେ? ଥାଳିରେ ଫୋନ ଥୋଇଛି ଖାଉଛୁ।
ପତ୍ର ଘାଣ୍ଟୁଛି।
ପୂର୍ଣ୍ଣିମା ଚୁଟିରେ ଦିଟା ଆଳୁ ଉଠିଛି, ଦେଖିଦିଅନ୍ତୁ।
ଏବେ पीछे भी देखो, पीछे देखो, पीछे देखो।
ପୂର୍ଣ୍ଣିମା ଚୁଟିରେ ଆଳୁ ଉଠିଛି ଦେଖ।
ହାତ ହେଲେ କେମିକାଲ ହାତ ଖାଇପାରିବୁନି।
ହାତ ଧୋଇକି ଭଲସେ ଖା। ଏଠି ଖାଇଛନ୍ତି ଦେଖନ୍ତୁ, ମାମୁଁକୁ ଖୁଆଇ ଦଉନି ଏଇଟା ରାକ୍ଷସ ପୁଣି ଜମା ଖୁଆଇ ଦବନି ମାମୁଁ।
ମୁଣ୍ଡରେ କଣ କରିଛି ପଚାରିଲୁ?
ହଁ ବା, ଭୂତ। ବଣ୍ଟୁ, ତୁ ସେତେବେଳେ ଫୋନ ଖାଉଛୁ? ମୁଁ ସେ ଶୋଇଲାନି, ଶୋଇଥିଲା ବା।
ହଉନି।
ଗୁନୁ, ଏଇ ଗୁନୁ, ଆଜି ଦିନ ସାରା ଏମିତି ହବ। ଇଞ୍ଜେକ୍ସନ ଖାଇଛି ମାନେ ସେମିତି ହବ। ଆଜି ଟିକେ ଜରୁଆ ଜରୁଆ ଏମିତି ହବ। ଆଉ ଏଇଟା ହେଲା କିରଣର ଖାଇବା। କିରଣ ମଟନ ଖାଇବନି, ଚିକେନ।
କଷା।
ଦେଖିଦିଅନ୍ତୁ, ଚିକେନ କଷା।
ଆଜି ପୁରା ଜମେଇ ଜମେଇ।
ଜମେ ଯୋଗୁ ଏତିକି ଭାତ ଆଉ ନାହିଁ।
ନା ନା, ଏତିକି ଭାତ ଆଗ ଖାଇସାରେ, ତାପରେ ଆଉ।
କହିଥିଲା ଅରୁଆ ଭାତ କରିବାକୁ।
ସେଇଆ।
ଅରୁଆ ଭାତ, ଚିକେନ, ମଟନକୁ ଉଷୁନା ଭାତ।
ଅରୁଆ ଭାତ, ୟେସ୍।
ଛାଡ଼ଖାଇ ସ୍ପେସିଆଲ। ଏଇଟା ହେଲା ମଟନ, ଚିକେନ, ମାଛ, ସାଲାଡ, ପାମ୍ପଡ଼, ଡାଲି।
ଆଉ ସବୁଥିରେ ଟିକେ ଟିକେ ଲୁଣ ଲଙ୍କା।
ଦେଖିଦିଅନ୍ତୁ।
ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ, ସରିଯିବ ନହେଲେ।
ସ୍ପେଶାଲ ଜ୍ୱାଇଁ ପୁଅଙ୍କ ପାଇଁ ଆଜିର ଲଞ୍ଚରେ ଛାଡ଼ଖାଇ ସ୍ପେସିଆଲ।
ଆମେ ଜୁବିର ମୋର ଖାଇବୁ।
ହଁ,
ଜୁବିର ମୋର।
ତମେ ଖାଅ କି ନ ଖାଅ, ଆମେ ଜୁବି ଖାଇବୁ।
ଏଇଟା ଜ୍ୱାଇଁ ପୁଅଙ୍କ ପାଇଁ। ଜ୍ୱାଇଁ ପୁଅ ଆସିଛନ୍ତି ତ ମଟନ ଖାଇବେ, ମଟନ ଖାଇବେ, ଚିକେନ ଖାଇବେ, ମାଛ ବି ଖାଇବେ।
ବଢିଆ, ସବୁଆଡୁ ଆଉ ଲୋକଙ୍କୁ ଗୋଟେ ଖାଇବେନି, ପୁରା ତିନି ତିନିଟା ଆଉ।
ହଉ ଖାଅ।
ହଉ, ଷ୍ଟାର୍ଟ।
ଏବେ ଛାଡ଼ଖାଇ ଖିଆ ଚାଲିଛି।
ହୁଁ।
ଦେଖିଦିଅନ୍ତୁ, ମଟନ, ଚିକେନ କଷା, ମାଛ ଭଜା, ସାଲାଡ, ପାମ୍ପଡ଼। ମାନେ କିରଣ ଆଉ ଇଏ ଯେହେତୁ ଇଏ ପୁରା ସାଧା ପାଟି, କିରଣ ତୋର ଚିକେନ, କିରଣ ମଟନ ଖାଏନି।
ସାଧା।
ତ ଦାନ୍ତ ପୁରା ପଜେଇକି ରଖିଥିଲ ନାଇଁ? ଆଁ
ହୁଁ।
ମାଛ ହେଲାଣି, ତମେ ଖାଇନ ତ।
ମାସ ହେଲେ ଖାଇଲେ ପୁରା ଭୋକିଲା ଥିଲେ ଆଉ ନା କଣ? ପୁରା ଖାଉଛନ୍ତି, ଛାଡ଼ଖାଇ କରୁଛନ୍ତି। କଣ ହେଇଛି ଟିକେ କହିଲନି, ଏତେ ପରିଶ୍ରମ କରିକି ବନେଇଛନ୍ତି ଖୁଡ଼ି ହେରିକା,
ନା, ବହୁତ ବଢିଆ ହେଇଛି।
ପୁରା ଟେଷ୍ଟି ହେଇଛି।
କୁହ।
ଚିକେନଟା ଭଲ ହେଇଛି, ମାଛ ମୁଁ ଖାଇନି, ମଟନଟା ଖାଇ କହୁଛି।
ହଉ ହଉ, ଖାଅ। ଆଉ ଆଜି ଛାଡ଼ଖାଇରେ କିଏ କଣ ଖାଇଲେ, କୋଉଥିରେ ଛାଡ଼ କଲେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ।
ହୁଁ।
କୋଉଥିରେ ଛାଡ଼ କଲେ ଚୁଲିରେ ନହେଲେ ଗ୍ୟାସରେ।
ଚୁଲିରେ ନା ଗ୍ୟାସରେ ନା ହିଟରରେ ଏବେ? ହଉ ତାହେଲେ ଖାଅ, ଆମେ ଏବେ ଯାଉଛୁ ଖାଇବା ପାଇଁ।
ହୁଁ, ଯାଅ ତମେ ଖାଇବ ଯାଅ।
ଓକେ। ବୋଉର ସାଧା ମାଛ ତରକାରୀ, ମାଛ ଭଜା, ଶାଗ ଭଜା। ତ ବୋଉ ଚିକେନ ମଟନ ଖାଏନି, ତ ବୋଉର ପୁରା ମାଛରେ ଛାଡ଼ଖାଇ କଲା। ମାମୁଙ୍କର ମଟନ। ବଣ୍ଟି, ତୋର କଣ ମଟନ? ତୁ ତ ଫୋନ ଭିତରେ ପଶିଯା, ଜାଣିଲୁ। ଝିଅକୁ ଦେଖ, ଝିଅ ମାଛ ଖାଉଛି, ମାଛରେ କରୁଛି ଛାଡ଼ଖାଇ। ମାଛ ଖା। ଏ ଯା। ୟୁବିକି ଦେଖନ୍ତୁ କୋଉଠି ବଇଛି। ୟୁବି କାନ୍ଦୁଛି। ୟୁବି, କାନା ନେଇ, କାନା ନେଇ ସେଠୁ। ଆମର ଛାଡ଼ଖାଇ ହଉଛି।
ଛାଡ଼ଖାଇରେ ମଟନ ମାଛ। ତ ଭାଉଜ ହେରିକା ଆମର କି ଆମେ ଚିକେନ ଖାଉନୁ, ସେଥିପାଇଁ ଆମର ମଟନକୁ ଭାତ, ଅରୁଆ ଭାତ ମଟନ। ତାପରେ ଉଷୁନା ଭାତ ମଟନ ପୁରା ଉଠିବ ଆଜି। ଆଉ ଚିକେନ ମାସେ ହେଲାଣି ସବୁ ଥିଲ ନା, ରାମ୍ପି ହେଇକି ପୁରା ଅଛନ୍ତି।
ଏତେ ଖାଇ ହବନି, ଅଳ୍ପ ଅଳ୍ପ।
ଆମେ ଏବେ ଖାଇବାକୁ ଚାଲିଲୁ।
ଆଜି ଦିନ ଖାଇବ।
ହଉ ଖାଅ। ହଉ, ଆମେ ଏବେ ଖାଇବାରେ ଟିକେ ବ୍ୟସ୍ତ ରହୁଛୁ।
ହୁଁ, ଖାଅ।